ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆମେ ପୁରା ଫ୍ୟାମିଲି ଏଠି ପଳେଇ ଆସିଛୁ ଭୁବନେଶ୍ୱରର ଉତ୍କଳ ଗ୍ୟାଲେରିଆକୁ ବୁଲିବା। କ'ଣ ସବୁ ଆମେଜିଂ ଜିନିଷ ସବୁ ରହିଛି ଦେଖନ୍ତୁ, ଆଉ ପିଲାମାନେ କେମିତି କ'ଣ ଏନ୍ଜୟ କଲେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଏଣ୍ଡ ଯାଏ ଦେଖି, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଟୁକୁଲୁ ପଳେଇ ଆସିଲା ଥାର୍ଡ଼ ଫ୍ଲୋରକୁ, କାରଣ ଥାର୍ଡ଼ ଫ୍ଲୋରରେ ରହିଛି ତା ଇଣ୍ଟରେଷ୍ଟର ସବୁ ଜିନିଷ। ଥାର୍ଡ଼ ଫ୍ଲୋରରେ ରହିଛି ଟୟ ୱାର୍ଲଡ, ଯେଉଁଠି ବଢ଼ିଆ ସୁନ୍ଦର ସୁନ୍ଦର ଟୟ ସବୁ ଡିସପ୍ଲେ ହେଇଛି। ଦେଖନ୍ତୁ, ଏଇ ଯେଉଁ କୁକୁରଟା ଦେଖୁଛନ୍ତି, ଏ କୁକୁରର କେତେ ବଡି ଫଙ୍କସନ୍ ଦେଖୁଛନ୍ତି, କେମିତି ଲାଙ୍ଗୁଡ଼ ହଲଉଛି, କେମିତି ସେ ତାର ଆକ୍ଟିଭିଟି। ପିଲା ଦେଖିଲେ ତ ତା ପାଖ ଛାଡ଼ିବେନି। ସେ କେତେ ସୁନ୍ଦର ସୁନ୍ଦର ସାଉଣ୍ଡ କରୁଥିଲା, ତା ସାଙ୍ଗରେ ତା ଲାଙ୍ଗୁଡ଼ ହଲଉଥିଲା। ଏଠି ହଠାତ୍ ଡୁଗୁଲୁର ନଜର ପଡ଼ିଗଲା, ଦେଖନ୍ତୁ, ଏଇ ଯେଉଁ ସୁଇମିଂ କରୁଥିବା ବେଙ୍ଗ ଉପରେ। ଏଇ ବେଙ୍ଗଟାକୁ କ'ଣ ଛୋଟ କ'ଣ ଦେଖିଲେ, ବଡ଼ମାନେ ଦେଖିଲେ ବି ବହୁତ ଇଣ୍ଟରେଷ୍ଟିଂ, ଆମେଜିଂ ଲାଗୁଥିଲା। ବେଙ୍ଗଟା ପୁରା ପାଣିରେ ପହଁରୁଥିଲା। ଇଏ ବି ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ ଟୟ। ତାପରେ ଦେଖନ୍ତୁ, ସେ ତାର ପଳେଇଲା ଗେମ୍ ୱାର୍ଲଡକୁ। ଏଠି ସବୁ ଗେମ୍ ଖେଳିବ, ଡିଫରେଣ୍ଟ ଡିଫରେଣ୍ଟ ସବୁ ବିଭିନ୍ନ ପ୍ରକାର ଗେମ୍ ସବୁ ଥିଲା। ପିଲାମାନଙ୍କୁ ବହୁତ ହି ଆମେଜିଂ ଲାଗିବ ଗେମ୍ ଖେଳିବ। ସେ ତାର ଗେମ୍ ଖେଳି ନେଉଛି। 1500 ଟଙ୍କା ଦେଇକି ଫାଷ୍ଟ କାର୍ଡ଼ କଲେ, ସେଇ କାର୍ଡ଼ରେ ବିଭିନ୍ନ ଗେମ୍ ସବୁ ଖେଳି ହେବ। ତାପରେ ଗୋଟେ ଥର ଯାଇକି ଯଦି ଖେଳିଥିବା, କିଛି ବାଲାନ୍ସ ଥିବ, ନେକ୍ସଟ ଟାଇମ୍ ବି ଯାଇକି ଖେଳିପାରିବେ। ତେଣୁ ଏମିତି ସେମାନେ ଟିକେ ଟୟ ୱାର୍ଲଡରେ ଯାଇକି ଖେଳିଲେ, ଗେମ୍ ସେକ୍ସନରେ ଖେଳିଲେ। ତାପରେ ଆସିଲେ, ପୁରା ଟାୟାର୍ଡ଼ ହେଇଗଲେ। ଏବେ ଟିକେ ରିଫ୍ରେସିଂ ଡ୍ରିଙ୍କ ପିଇ ନେଉଛନ୍ତି। ଏଇଟା ମିଣ୍ଟ ଆଉ ଲେମନର ଗୋଟେ ରିଫ୍ରେସିଂ ଜୁସ୍ ଥିଲା, ତାକୁ ପିଇ ନେଉଛନ୍ତି। ତାପରେ କ'ଣ କ'ଣ ଖାଇଲୁ, ଏନ୍ଜୟ କଲୁ, ଦେଖନ୍ତୁ। ତାପରେ ଡିମାଣ୍ଡ ହେଇଗଲା ପିଲାଙ୍କର ପିଜା ପାଇଁ। ପିଜା ଅର୍ଡ଼ର କରିଦେଲେ। ଏଠି ବହୁତ ହି ବଢ଼ିଆ ଚିଜ୍ ପିଜା ମିଳିଥିଲା। ଆଉ ବାପା ଦେଖନ୍ତୁ, ତାଙ୍କର ପୁରା ଚୁପଚାପ ବସିଛନ୍ତି, କହିଲେ ମୁଁ ପିଜା ଖାଇବିନି। ଦେଖନ୍ତୁ ତାପରେ କ'ଣ କରିବେ ସେ। ୱେଟ୍ କରିଛନ୍ତି, ଅନଉଛନ୍ତି। ହଁ, ପୁରା ଝପଟିଲେ। ଦେଖନ୍ତୁ, ପିଲାଙ୍କ ପିଜା ସେ ବି ନେଇକି ଟେଷ୍ଟ କରିନେଲେ। ଏବେ ପୁଣି ତାଙ୍କର ନେକ୍ସଟ ଅର୍ଡ଼ର ହେଲା କ'ଣ ନା, ଏବେ ତାଙ୍କର ଅର୍ଡ଼ର ହେଲା ଫିଙ୍ଗର ଚିପ୍ସ। ଫିଙ୍ଗର ଚିପ୍ସ ତ ନ ଖାଇଲେ ହେବନି। ଆଉ କ'ଣ ସେ ଆଳୁରେ ବନିଛି ଦେଖନ୍ତୁ। ତାକୁ ସେମାନଙ୍କର ମାନେ ଏତେ ପସନ୍ଦ, ଘରେ ଯଦି ସେମିତି ମାନେ ଆଳୁକୁ କରିକି ଦେବ ତାଙ୍କୁ ପସନ୍ଦ ନୁହଁ, ବାହାର ଗଲେ ଆମେ ଫିଙ୍ଗର ଚିପ୍ସ। ଏବେ ପୁଣି ନେକ୍ସଟ ତାଙ୍କର ଇଚ୍ଛା ହେଇଗଲା, କ'ଣ ଖାଇବେ ନା କଟନ୍ କ୍ୟାଣ୍ଡି। ଦେଖନ୍ତୁ, ଟିକେ ଚିନିରେ ବୋଧେ ଏଇଟା ବନେ, ଟିକେ ଚିନିରେ ମେସିନରେ ସେ ତାକୁ ଫୋମ୍ ଭଳିଆ କରିକି କେଡ଼େ କେଡ଼େ କରିନେଲି।
ଟେଷ୍ଟ
ଆଉ ବହୁତ ବଢ଼ିଆ ଫୋମ୍ ଭଳିଆ। ଏଇଟା ଆମେ ଛୋଟବେଳେ ଖାଉଥିଲୁ ଯୋଉ ସୁନପାମ୍ପୁଡ଼ି, ତାର ଟିକେ ଏଇଟା କ'ଣ ଗୋଟେ ଚେଞ୍ଜ ଭର୍ସନ୍ ଏଇଟା।
ଲାଗୁଛି।
ଆଉ ଏବେ ପୁରା ଭାଇ ଭଉଣୀଙ୍କର ପୁରା କମ୍ପିଟିସନରେ ଚାଲିଛି କଟନ୍ କ୍ୟାଣ୍ଡି ଖାଇବା। ଇଏ ଗୋଟେ ବାଇଟ୍ ନେଉଛି, ସିଏ ଗୋଟେ ବାଇଟ୍ ନେଉଛି, ଇଏ ଗୋଟେ ବାଇଟ୍ ନେଉଛି, ସିଏ ଗୋଟେ ବାଇଟ୍ ନେଉଛି, ଚାଲିଲା ତାଙ୍କର। ଆଉ ଭାଇ ଭଉଣୀଙ୍କର ଏବେ ଚାଲିଲା କଟନ୍ କ୍ୟାଣ୍ଡି ଖାଇବା। ଦୁଇ ଜଣ ମିଶିକି ଏବେ ଏନ୍ଜୟ କରୁଛନ୍ତି କଟନ୍ କ୍ୟାଣ୍ଡି। ଦେଖନ୍ତୁ, ଏମିତି ସବୁ ଆଜି ପୁରା 2 ଘଣ୍ଟା 3 ଘଣ୍ଟା ଆମେ ତା ଭିତରେ ରହିଲୁ, ପୁରା ଏନ୍ଜୟ କରିନେଲୁ। ଆଉ ଓଭରଅଲ୍ ବହୁତ ଭଲ ଲାଗିଲା, କାରଣ ତା ଭିତରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ସେଣ୍ଟ୍ରାଲ ଏସି ଥିଲା। କିନ୍ତୁ ପକେଟରୁ ଅଧିକ ପଇସା ନିଶ୍ଚୟ ଖର୍ଚ୍ଚ ହେବ, ତେଣୁ ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହେଇକି ତା ଭିତରକୁ ହିଁ ଯିବାକୁ ପଡ଼ିବ। ବଢ଼ିଆ ଲାଗୁଥିଲା, ଠିକ୍ଠାକ୍ ଲାଗୁଥିଲା। ସବୁ ବ୍ରାଣ୍ଡେଡ଼ ସପ୍ ତା ଭିତରେ ରହିଛି ଆଉ ସବୁ ସୁନ୍ଦର ସେଣ୍ଟ୍ରାଲ ଏସି ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛି। କିନ୍ତୁ ବାପରେ, ସବୁ ଜିନିଷର ରେଟ୍ ଏତେ ଅଧିକ, ମୁଣ୍ଡ ଗୋଲ ହେଇଯିବ।
ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।